ପିଟି ହୋଇ ପୁରା ଚେପା ହୋଇଗଲା କାର୍, ଫାଟିଗଲା ନାକ, ଆଉ ତା'ପରେ କିଛି ହେଲା ଏମିତି। ହଁ ଦର୍ଶକ ବନ୍ଧୁ, ପୁଣି ଘଟି ଯାଇଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଆଉ ଏହି ଦୁର୍ଘଟଣାରେ ଗୁରୁତର ଭାବରେ ଆହତ ହୋଇଛନ୍ତି ଅନେକ। ଏମିତି ଗାଡ଼ି ପିଟି ହୋଇଛି ଯେ ଲିଭି ଯାଇଛି ଗାଡ଼ିର ଚିହ୍ନବର୍ଣ୍ଣ, ପୁରା ଚେପା ହୋଇ ଗୁଣ୍ଡ ହୋଇଯାଇଛି। ଏମିତି ଦୁର୍ଘଟଣାର ଶିକାର ହୋଇଥିବା ବ୍ୟକ୍ତିମାନେ ବୋଧେ ଏହା ପରଠାରୁ ଆଉ କେବେ ବି କାରରେ ବସିବାକୁ ବୋଧହୁଏ ମନ ବଳାଇବେନି। ହଁ ଆଜ୍ଞା, ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଥାନା ଅନ୍ତର୍ଗତ ନୂଆଗଡ଼ ଜଙ୍ଗଲ ବଇଣ୍ଡା ଏବଂ ଆଠମଲ୍ଲିକ ପୂର୍ତ୍ତ ବିଭାଗ ରାସ୍ତାରେ ଗତ ରାତିରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଯାଇଛି, ଯାହାଦ୍ୱାରା ଭାରସାମ୍ୟ ହରାଇ ଏକ ଡିଜାୟାର କାର୍ ରାସ୍ତା ସାଇଡ୍ରେ ଥିବା ଏକ ଛୋଟ ବ୍ରିଜ୍ର ପିଲରରେ ପୁରା ବାଡ଼େଇ ହୋଇଯାଇଥିଲା, ଯାହାଫଳରେ ଗାଡ଼ିଟି ସମ୍ପୂର୍ଣ୍ଣ ଭାବରେ ବାଡ଼େଇ ହୋଇ ଭାଙ୍ଗିରୁଜି ଚେପା ହୋଇଯାଇଛି। ସେପଟେ ରିପୋର୍ଟ ହିସାବରେ ଆଠମଲ୍ଲିକ ବିଜ୍ଞାପିତ ପରିଷଦର 8 ନମ୍ବର ୱାର୍ଡର ବାସିନ୍ଦା ଓକିଲ ତଥା ଅନୁଗୁଳ ଜିଲ୍ଲାର ବିଜେପି ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଭବାନୀ ଜ୍ୟୋତିଷ ରାୟ ଏବଂ କିଛି କର୍ମୀ ଏକ ସଭା ସାରି ଫେରିବା ସମୟରେ ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ତେବେ ଗାଡ଼ିରେ ଥିବା ସମସ୍ତ କର୍ମୀଙ୍କୁ ଏହି ଘଟଣା ପରେ ତୁରନ୍ତ ଉଦ୍ଧାର କରାଯାଇ ସ୍ଥାନୀୟ ଆଠମଲ୍ଲିକ ସ୍ୱାସ୍ଥ୍ୟ କେନ୍ଦ୍ରରେ 108 ଆମ୍ବୁଲାନ୍ସ ଯୋଗେ ପଠାଯାଇଥିବା ଜଣାପଡ଼ିଛି। ଆଠମଲ୍ଲିକରୁ ବଂଶୀଧର ସେଠୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।